ଦୁଇ ପ୍ରକାରର ସ୍ୱାଦିଷ୍ଟ ଜଳଖିଆ ଆଜି ଆମେ ତିଆରି କରିବା। ଗୋଟେ ହେଉଛି ଚାଉଳରେ, ଆଉ ଗୋଟେ ହେଉଛି ସୁଜିରେ। ଦୁଇଟି ଯାକ ଜଳଖିଆ ବହୁତ ସ୍ୱାଦିଷ୍ଟ ଆଉ ଜଲ୍ଦି ତିଆରି ହେଇଥାଏ। ଚାଲନ୍ତୁ, ପ୍ରଥମେ ଆମେ ସୁଜିର ଜଳଖିଆଟି ଆରମ୍ଭ କରିବା। ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରିନେବା। ସେଥିରେ 2 ଚାମଚ ରିଫାଇଣ୍ଡ ଅଏଲ୍ ନେଇଯିବା। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ଅଧା ଚାମଚ ସେଥିରେ ସୋରିଷ ପକାଇଦେବା। ସୋରିଷକୁ ଫୁଟିବାକୁ ଦେବା। ଗୋଟେ ଚାମଚ ମୁଁ ଏଠି ପକାଇ ନେଇଛି ବିରି ଡାଲି, ଫାଳ ବିରି ଡାଲି। ଡାଲିକୁ ହାଲକା କରି ଭାଜି ହେବାକୁ ଦେବା। ଏଇ ଟାଇମ୍ରେ ଫ୍ଲେମ୍କୁ ସ୍ଲୋ ରଖିବେ। ତାପରେ ଏଥିରେ ମିଶାଇ ନେବା ଭୃସଙ୍ଗ ପତ୍ର। 8ରୁ 10ଟା ଭୃସଙ୍ଗ ପତ୍ର ମୁଁ ପକାଇ ଦେଇଛି। ଟିକେ ସମୟ ୟାକୁ ଭାଜିଦେବା। ଫ୍ଲେମ୍କୁ ଏହି ସମୟରେ ସ୍ଲୋ ରଖିବେ, ହାଇ ଜମାରୁ କରିବେନି। କଦ୍ଦୁକସ କରିଥିବା ଅଦାକୁ ମୁଁ ନେଇଯାଇଛି ଆଉ କାଟିଥିବା କଞ୍ଚା ଲଙ୍କାକୁ ମୁଁ ନେଇଯାଇଛି। ଚିଜ୍ ଗ୍ରେଟରରେ 1 ଇଞ୍ଚ ପିସ୍ ଅଦାକୁ ମୁଁ କଦ୍ଦୁକସ କରିକି ରଖିଥିଲି, ତାକୁ ମିଶାଇ ନେଇଛି। କିଛି ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଭାଜିଦେବା। ତାପରେ ଏଥିରେ 1 କପ୍ ସୁଜି ମିକ୍ସ କରିବା। ଏଇଟା ହେଉଛି ବଡ଼ ଦାନାବାଲା ସୁଜି। ସୁଜିକୁ ଭାଜିଦେବା ଭଲକି। ସୁଜିର କଲର୍ ଚେଞ୍ଜ ହେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ସୁଜିକୁ ଭାଜିଦେବା। 2 ମିନିଟ୍ ଭାଜିଲା ପରେ ସୁଜିର କଲର୍ ଚେଞ୍ଜ ହେଇସାରିଲାଣି। ଏବେ ସୁଜିକୁ ନେଇକିନା ଗୋଟେ ବାଉଲରେ ରଖିବା। ଆଉ ମନେ ରଖନ୍ତୁ, ସୁଜିଟା ଟିକେ ଥଣ୍ଡା ହେଲା ପରେ ତାପରେ ଏଥିରେ ବ୍ୟାଟର ତିଆରି କରିବା। ଗରମ ଅବସ୍ଥାରେ ଥିଲାବେଳେ ଏଥିରେ ବିଲକୁଲ ଲିକ୍ୱିଡ଼ କିଛି ବି ଆଡ଼୍ କରିବେନି। ସୁଜି ରୁମ୍ ଟେମ୍ପରେଚରକୁ ଆସି ସାରିଲାଣି। ବର୍ତ୍ତମାନ ଏଥିରେ ମିକ୍ସ କରିବା ଅଧା କପ୍ ତାଜା ଦହି। ଦହି ଜମାରୁ ଯେମିତି ଖଟା ନ ହୋଇଥିବା ଦରକାର। ତା ସାଙ୍ଗରେ ବିଛୁଳେଇକି ମୁଁ ନେଇଯାଇଛି କପ୍ଟାକୁ ଆଉ ଅଧା କପ୍ ପାଣି। ଲୁଣ ଅଧା ଚାମଚ ମିକ୍ସ କରିଛି। ମୁଠାଏ ଖଣ୍ଡେ ଧନିଆ ପତ୍ର ପକାଇ ନେବା। ସବୁ ସାମଗ୍ରୀକୁ ଭଲ କରି ଗୋଟେ ଥର ଗୋଳେଇ ନେବା। ଆଉ ମନେ ରଖନ୍ତୁ, ଫାଷ୍ଟରୁ ଅଧିକା ପାଣି ଜମାରୁ ବି ମିକ୍ସ କରିବେନି। ଅଳ୍ପ ଅଳ୍ପ କରି ପାଣି ମିଶାଇନା ଆପଣ ପ୍ରସ୍ତୁତ କରିବେ ବ୍ୟାଟରକୁ। ବର୍ତ୍ତମାନ ମୁଁ ଏଠି ଆଉ ଅଧା କପ୍ ପାଣି ମିକ୍ସ କରିଦେଇଛି। ସବୁ ସାମଗ୍ରୀକୁ ଗୋଳେଇ ନେବା। ଯେଉଁ କନସିଷ୍ଟାନ୍ସିରେ ଥାଏ ନା ଆମର ଇଡ଼ଲି ଆଣ ବିରି ଚାଉଳର, ସେଇ କନସିଷ୍ଟାନ୍ସିରେ ଆକୁ ଆମେ ତିଆରି କରିବା। ତାପରେ ଆକୁ କଭର କରି 20 ମିନିଟ୍ ରେଷ୍ଟ ନେବାକୁ ଦେବା। ଷ୍ଟିମ୍ କରିବା ପାଇଁ ଆରେଞ୍ଜ କରିନେବା। ମୁଁ ଏଠି ଗୋଟେ ଇଡ଼ଲି ମେକର୍ ନେଇଯାଇଛି, ଇଡ଼ଲି ଛାଞ୍ଚ। ଏଥିରେ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। କଭରଟାକୁ ବନ୍ଦ କରିଦେବା। ସ୍ଲୋ ଫ୍ଲେମ୍ରେ ପାଣିକୁ ଗରମ ହେବାକୁ ଦେବା। ଇଡ଼ଲି ଛାଞ୍ଚକୁ ପ୍ରଥମରୁ ପ୍ରସ୍ତୁତ କରିନେବା। ଏଇ ଯେଉଁ ମୋ ପାଖରେ ଯେଉଁ ଛାଞ୍ଚଟା ଅଛି ନା, ସେଥିରେ ଗୋଟେ ଥରେ 16ଟା ମିଡ଼ିୟମ୍ ସାଇଜ୍ ଇଡ଼ଲି ହେଇଥାଏ। ସେଥିପାଇଁ କି ଇଡ଼ଲି ଛାଞ୍ଚକୁ ପ୍ରଥମରୁ ଆମେ ଗ୍ରୀସ୍ କରିକି ରଖିନେବା। ଗୋଟେ ବ୍ରସ୍ରେ ମୁଁ ଟିକେ ତେଲ ଲଗେଇକି ନେଇଯାଇଛି। ଭଲ କରି ଇଡ଼ଲି ଛାଞ୍ଚକୁ ଗ୍ରୀସ୍ କରିନେବା ଆଉ ସାଇଡ଼୍ରେ ରଖିଦେବା। 20 ମିନିଟ୍ ପରେ ଚେକ୍ କରିଦେବା। ଆଣଟା ବର୍ତ୍ତମାନ ଟିକେ ଶୁଖିଲା ଦିଶୁଛି। ସୁଜିର ଆଣଟା ଆପଣ ଦେଖିପାରୁଥିବେ ଠିକ୍ ହେଇଯାଇଛି, କାରଣ ସୁଜିଟା ନା ପାଣିକୁ ସୋକ୍ କରି ନେଇଯାଇଛି। ଏଠି ଆଉ ଟିକେ ପାଣି ଆମେ ମିକ୍ସ କରିବା। ଆଉ ଗୋଟେ ଥର ଗୋଳେଇ ନେବା। କିଛି ସମୟ ରଖିଲା ପରେ ସୁଜିଟା ନରମ ହେଇକି ପାଣିଟାକୁ ସୋକ୍ କରି ନେଇଛି। ବର୍ତ୍ତମାନ ଏଠି ଆମେ ମିକ୍ସ କରିବା ଫର୍ମେଣ୍ଟ କରିବା ପାଇଁକି ଗୋଟେ ପାଉଚ୍ ଇନୋ ଫ୍ରୁଟ୍ ସଲ୍ଟ, ବିନା ଫ୍ଲେଭର ବାଲା, ବ୍ଲୁ ବାଲା ପ୍ୟାକେଟ୍ରେ ଯେଉଁଟା ଆସିଥାଏ। ଗୋଟେ କପ୍ ସୁଜି ପାଇଁ ଗୋଟେ ଚାମଚ ଇନୋ ଫ୍ରୁଟ୍ ସଲ୍ଟ। ଆଉ ଗୋଟେ ଥର ଭଲ କି ବିଟ୍ କରିଦେବା। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ସବୁ ପ୍ରୋସେସ୍ ନା ଶେଷ କରିଦେବେ, ଲାଷ୍ଟକୁ ଆଣରେ ଆପଣ ଇନୋ ଫ୍ରୁଟ୍ ସଲ୍ଟ ପକାଇବେ। ତାପରେ ଫଟାଫଟ ଏଇଟାକୁ ତିଆରି କରିବା ପାଇଁକି ଆରେଞ୍ଜ କରିନେବେ। ଜଳଖିଆଟାକୁ ତିଆରି କରିବା ପାଇଁକି ଇଡ଼ଲି ଛାଞ୍ଚରେ ଗୋଟେ ଗୋଟେ ଚାମଚ ଆମେ ସୁଜିର ବ୍ୟାଟରକୁ ନେଇଯିବା। ଅଧିକା ଜମାରୁ ଦେବେନି, ନହେଲେ ଏଇଟା ଫୁଲିକିନା ଉପର ଛାଞ୍ଚରେ ଲାଗିଯାଇପାରେ। ସେଥିପାଇଁ ଗୋଟେ ଗୋଟେ ଚାମଚ ମୁଁ ଏଠି ନେଉଛି। ଟିକେ ଟ୍ୟାପ୍ କରିଦେବା ଛାଞ୍ଚଟାକୁ। ତାପରେ ଇଡ଼ଲିଟାକୁ ଟିକେ ସୁନ୍ଦର ଦିଶିବା ପାଇଁ ଆମେ ସଜେଇଦେବା। ଯେମିତିକି ମୁଁ ଏଠି ଗୋଟେ ଗୋଟେ କାଜୁ ରଖୁଛି। କାଜୁ ଗୋଟେ ରଖି ତା ଉପରେ ଗୋଟେ ଆମେ ଧନିଆ ପତ୍ର ରଖିନେବା। ଯେଉଁ ବି ଜିନିଷ ହଉ, ଯଦି ପ୍ରପର୍ ଆମେ ତାକୁ ପ୍ରେଜେଣ୍ଟେସନ୍ କରୁଛେ ନା, ତାହେଲେ ଘରେ ହଉ ବାହାରେ ହଉ ସମସ୍ତଙ୍କୁ ଖାଇବା ପାଇଁକି ଭଲ ଲାଗିଥାଏ। ଯେମିତିକି କହନ୍ତି ନା, ପ୍ରଥମେ ଆଖିକୁ ଯେଉଁଟା ଭଲ ଦିଶେ ନା, ତାପରେ ଆମେ ତାକୁ ଖାଇଥାଉ। ଯଦି ଆଖିକୁ ଭଲ ନ ଦିଶିବ, ତାହେଲେ ଆମକୁ ରୁଚି ନଥାଏ। ସେଥିପାଇଁକି ମୁଁ ଏଠି ଟିକେ ସୁନ୍ଦର ଦିଶିବା ପାଇଁକି ଆକୁ ସଜେଇ ନେଉଛି। ସେମ୍ ପ୍ରୋସେସ୍ରେ ଯେତେ ବି ଛାଞ୍ଚ ଅଛି, ସେଥିରେ ଆମେ ସୁଜିର ବ୍ୟାଟରଟାକୁ ନେବା। ତାପରେ କାଜୁ ଆଉ ଧନିଆ ପତ୍ର ଦେଇ ସଜେଇଦେବା। ତାପରେ ଗୋଟି ଗୋଟି କରି ଉପରେ ଉପରେ ରଖି ଛାଞ୍ଚ ଗୁଡ଼ାକୁ ଆରେଞ୍ଜ କରିନେବା। ଟୋଟାଲ ଚାରିଟା ଛାଞ୍ଚ ଉପରେ ଉପରେ ମୁଁ ରଖିନେଇଛି। ସବୁ ପ୍ରୋସେସ୍ ସରିଲା ପରେ ଆକୁ ଆମେ ଷ୍ଟିମ୍ କରିବା ପାଇଁ ନେଇଯିବା। ପାଣିଟା ଏବେ ଫୁଟିବା ଆରମ୍ଭ ହେଇଗଲାଣି। ଇଡ଼ଲି ହାଣ୍ଡି ଭିତରେ ଆମେ ଛାଞ୍ଚ ଗୁଡ଼ାକୁ ରଖିଦେବା। ଆକୁ କଭର କରିଦେବା। ତାପରେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ନା 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆକୁ ଷ୍ଟିମ୍ କରିବା। ତାପରେ ଚେକ୍ କରିବା। 12 ମିନିଟ୍ ପରେ ହେଇସାରିଲାଣି ଆଉ ଆପଣ ଦେଖିପାରୁଥିବେ ଇଡ଼ଲି ଗୁଡ଼ାକ ବହୁତ ବଢ଼ିଆରେ ତିଆରି ହେଇଛି, ସାଇଜ୍ ହେଇକି ତିଆରି ହେଇଛି। ଟିକେ ସମୟ ଆକୁ ଛାଡ଼ିଦେବା 2 ମିନିଟ୍ ପର୍ଯ୍ୟନ୍ତ, ତାପରେ ଛାଞ୍ଚରୁ ବାହାର କରିବା।
ଟିକେ ସମୟ ଯଦି ଆମେ ଇଡ଼ଲିକୁ ଛାଡ଼ୁଛେ ନା, ତାହେଲେ ଏଇଟା ଚାମଚରେ ବହୁତ ବଢ଼ିଆରେ ବାହାରି ଆସିଥାଏ, ଛାଞ୍ଚରୁ ଲାଗିନଥାଏ। ଯଦି ଏକଦମ ଗରମ ଥିବ, ଆପଣ ବାହାର କଲାବେଳେ ସେଇଟା ଭାଙ୍ଗି ଯାଇଥାଏ ଆଉ ସାଇଜିଆ ହେଇକି ବାହାରି ନଥାଏ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ସୁନ୍ଦର ବି ଦିଶୁଛି। କାଜୁଟା କେତେ ବଢ଼ିଆ ଲାଗୁଛି ନା ଆମେ ଯେଉଁଟା ସଜେଇଥିଲେ, ଆଉ ବହୁତ ସଫ୍ଟ ହେଇଛି। ତ ଇଡ଼ଲି ଗୁଡ଼ାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ନେଇଯିବା। ଆକ୍ଚୁଆଲି ଆପଣଙ୍କୁ ନା ପିଲାଙ୍କ ଟିଫିନ୍ ପାଇଁକି ହେଉଛି ବେଷ୍ଟ ଆଇଡ଼ିଆ ବ୍ୟବହାର କରିପାରିବେ, ନହେଲେ ବଡ଼ ଲୋକଙ୍କୁ ବି ଇଭିନ୍ ଟିଫିନ୍ରେ ଦେଇପାରିବେ। ଆଉ ଏଇ ଯେଉଁ ଇଡ଼ଲିଟାକୁ ଚଟନି ଅଥବା ସସ୍ ସାଙ୍ଗରେ ଆପଣ ଖାଇପାରିବେ। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଚାଉଳରେ ତିଆରି ଜଳଖିଆ, ଯେଉଁଟାକି କଞ୍ଚା ଚାଉଳକୁ ବତୁରେଇକି ଆମେ କରିବା, ଆଉ ଏଇଟା ବହୁତ ସ୍ୱାଦରେ ବଢ଼ିଆ ଲାଗିଥାଏ। ଏଠି ମୁଁ ଗୋଟେ କପ୍ ଚାଉଳକୁ ବତୁରେଇଥିଲି 2 ଘଣ୍ଟା ପୂର୍ବରୁ, ଅରୁଆ ଚାଉଳ। ଆଜି ଯେଉଁ ଦୁଇଟାକ ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ନା, ସେ ଦୁଇଟାକ ହେଉଛି ଅରୁଆ ଜିନିଷ। ଆପଣ ଓଷା ବ୍ରତରେ ତାକୁ ଖାଇପାରିବେ। ଭଲ କି 3ରୁ 4 ଥର ଆକୁ ଧୋଇବା ଆଉ ପାଣିଟାକୁ ବାହାର କରିନେବା। ମୁଁ ଏଠି ଗୋଟେ ବ୍ଲେଣ୍ଡର ଜାର୍ ନେଇଯାଇଛି, ଛୋଟ ବ୍ଲେଣ୍ଡର ଜାର୍। ଏଥିରେ ଆମେ ଧୁଆ ଚାଉଳକୁ ନେଇଯିବା। ଗୋଟେ କପ୍ ଚାଉଳ ଦୁଇଥର ଅଧା ଅଧା କପ୍ ଏଥିରେ ଆମେ ବ୍ଲେଣ୍ଡ କରିବା ଆଉ ଭଲ କି ବ୍ଲେଣ୍ଡ କରିବା। ଚାଉଳଟାକୁ 3ରୁ 4 ଥର ମୁଁ ପାଣିରେ ଧୋଇ ନେଇଥିଲି, ତା ଦେହରୁ ଯେଉଁ ମଳିଆ ପାଣି ବାହାରିଛି ତାକୁ ବାହାର କରି ନେଇଛି। ତ ଚାଉଳ ଏଥିରେ ନେଇଯିବା ଆଉ ଅଳ୍ପ ଅଳ୍ପ କରି ଦୁଇଥର ବ୍ଲେଣ୍ଡ କରିବା, ଜମାରୁ ଅଧିକା ନେବେନି, ଆଉ ଚିକଣ କରିକି ବ୍ଲେଣ୍ଡ କରିବେ। ଚାଉଳକୁ ମୁଁ ବ୍ଲେଣ୍ଡ କରିକି ନେଇ ଆସିଛି ଆଉ ଏକଦମ ଚିକଣ ଏଇଟା ମୁଁ ଆପଣଙ୍କୁ ଦେଖାଉଛି ପାଖରୁ, ଆପଣ ଦେଖିପାରୁଥିବେ। ଚାଉଳକୁ ନା ଆଉ ଗୋଟେ ଜାଗାକୁ ପ୍ରଥମେ ଆମେ ଟ୍ରାନ୍ସଫର୍ କରିନେବା ବ୍ୟାଟରକୁ। ଏଇଟା ଯେତିକି ହେଲା ଆଉ ସେତିକି କ୍ୱାଣ୍ଟିଟିର ବ୍ଲେଣ୍ଡ କରିବା ପାଇଁ ଚାଉଳ ଅଛି, ତାକୁ ବି ବ୍ଲେଣ୍ଡ କରିକି ଏ ଜାଗାରେ ପ୍ରଥମେ ଆମେ ଓଜାଡ଼ି ନେବା। ଚାଉଳର ଆଣଟାକୁ ଗୋଟେ ଥର ଭଲକି ଗୋଳେଇ ନେବା। ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ପ୍ୟାନ୍ରେ ଆମେ ନେଇଯିବା 2-3 ଚାମଚ ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ସେଥିରେ ଅଧା ଚାମଚ ଜିରା ଆଉ ଅଧା ଚାମଚ ସୋରିଷ ପକାଇ ନେବା। ସୋରିଷ ଆଉ ଜିରାକୁ ଫୁଟିବାକୁ ଦେବା। ତାପରେ ଏଥିରେ ମିଶାଇବା କୋରା ଅଦା ଗୋଟେ ଚାମଚ। କିଛି ସମୟ ପର୍ଯ୍ୟନ୍ତ ଅଦାକୁ ଭାଜି ନେବା ଆଉ ଏହି ସମୟରେ ନା ଫ୍ଲେମ୍କୁ ସ୍ଲୋ ରଖିବେ। ତାପରେ ଏଥିରେ ଆମେ ପରିବା ପକାଇବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ଏଥିରେ ପରିବା ପକାଇ ପାରିବେ। ମୁଁ ଏଠି ନେଇଯାଉଛି କ୍ୟାପ୍ସିକମ୍ ଆଉ ତା ସାଙ୍ଗରେ ଗାଜର। ସବୁକୁ ଛୋଟ ଛୋଟ କରି କାଟି ନେଇଛି। ଗାଜରକୁ ନା ମୁଁ କଦ୍ଦୁକସ କରିଦେଇଛି ଚିଜ୍ ଗ୍ରେଟରରେ। ଟିକେ ଲୁଣ ଏଥିରେ ମିକ୍ସ କରିନେବା। ପରିବାର କ୍ୱାଣ୍ଟିଟି ହିସାବରେ ଆପଣ ଲୁଣ ମିକ୍ସ କରିବେ। ତାପରେ ଆକୁ ଆମେ ଭାଜିଦେବା। ଆକୁ ବିନା କଭର କରିକି ଆମେ ଭାଜିବା, ଯାହାଦ୍ୱାରା କି କ୍ରିସ୍ପି ହେଇକି ପରିବାଟା ତିଆରି ହେବ ଆଉ ଅଧା ସିଝା ହେବା ଦରକାର। ବିଲକୁଲ ବି ଆକୁ ଘୋଡ଼େଇବେନି, ନହେଲେ ଆପଣ ଯେଉଁ ଜଳଖିଆଟା କରୁଛନ୍ତି ନା ଚାଉଳର, ସେଇଟା ଭଲରେ ତିଆରି ହେବନି। ଏଥିରେ ମିଶାଇବା ଧନିଆ ପାଉଡ଼ର ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ରାଗ ଲଙ୍କାଗୁଣ୍ଡ ନେଇଯାଉଛି ଅଧା ଚାମଚ। ଆପଣ ଚାହିଁଲେ ଆକୁ ମିକ୍ସ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ହଳଦୀ ଗୁଣ୍ଡ ଚୁଟକିଏ ନେବା, ଜମାରୁ ବେଶୀ ନେବେନି, ନହେଲେ ନା ଏ ଯେଉଁ ଜଳଖିଆଟା ବହୁତ ହଳଦିଆ ହଳଦିଆ ହେଇକି ଦିଶିବ, ଆଖିକି ଭଲ ଦିଶିବନି। ସବୁଗୁଡ଼ାକୁ ଟିକେ ସମୟ ପର୍ଯ୍ୟନ୍ତ ଭାଜି ନେବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଅଧା କୁକ୍ ହେଲା ପର୍ଯ୍ୟନ୍ତ। ବର୍ତ୍ତମାନ ପରିବା ଗୁଡ଼ାକ ଭାଜି ହେଇସାରିଲାଣି, ଆପଣ ଦେଖିପାରୁଥିବେ କଲର୍ ବି ଟିକେ ଚେଞ୍ଜ ହେଇସାରିଲାଣି। ପରିବାଟା ଟିକେ ଥଣ୍ଡା ହେଲା ପରେ ନା ତାକୁ ନେଇ ବ୍ୟାଟର ସାଙ୍ଗରେ ମିକ୍ସ କରିନେବା। ଗରମ ଥିବା ଅବସ୍ଥାରେ ଜମାରେ ବି ମିଶାଇବେନି, ନହେଲେ ନାଇଁ ଆଣ ଗୁଡ଼ାକ ଲାଗି ପରିବାରେ ଗରମ ଅବସ୍ଥାରେ ନା ମୁଣ୍ଡା ହେଇଯିବ, ଠିକ୍ସେ ମିକ୍ସ ହେବନି। ସେଇଥିପାଇଁ ଭଜାଟା ଥଣ୍ଡା ହେଲା ପରେ ତାକୁ ଆମେ ମିଶାଇବା ଆଣ ସାଙ୍ଗରେ। ବର୍ତ୍ତମାନ ଏଥିରେ ମୁଠାଏ ଧନିଆ ପତ୍ର ମିକ୍ସ କରିନେବା। ତା ସାଙ୍ଗରେ କଞ୍ଚା ଲଙ୍କା କିଛିଟା ମୁଁ ନେଇଯାଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ମିଶାଇ ନେଇଛି। ସବୁ ଇନଗ୍ରିଡ଼ିଏଣ୍ଟସକୁ ଗୋଟେ ଥର ଭଲକି ଆମେ ଫେଣ୍ଟି ନେବା। ଆକ୍ଚୁଆଲି ଏଥିରେ ଯେଉଁ ଶୁଖିଲା ମସଲା ମୁଁ ପକାଇଲି ନା, ଆପଣଙ୍କର ଯେଉଁଟା ବି ଫେଭରେଟ୍ ମସଲା ଥିବ ଆପଣ ଏଥିରେ ମିକ୍ସ କରିପାରିବେ। ଏମିତିକି ସମ୍ବର ମସଲା ପକାଇଲେ ବି ଏଇଟା ବହୁତ ବଢ଼ିଆ ଲାଗିଥାଏ। ସବୁ ଜିନିଷକୁ ମୁଁ ଗୋଟେ ଥର ମିଳେଇ ନେଇଛି। ଲୁଣଟା ଟେଷ୍ଟ କଲା ପରେ ଜଣାପଡ଼ୁଛି ଟିକେ କମ୍ ଅଛି ଲୁଣଟା, ସେଥିପାଇଁକି ଆଉ ଟିକେ ଲୁଣ ମୁଁ ଏଠି ମିକ୍ସ କରିନେଇଛି। ତା ସାଙ୍ଗରେ ଟିକେ ପାଣି ମିଶାଇବା, କାହିଁକିନା ଏଇ ଯେଉଁ ବ୍ୟାଟରଟା ଆର କନସିଷ୍ଟାନ୍ସି ଟିକେ ମୋଟା ଅଛି, ପତଳା ନାହିଁ। ଯଦି ଅଧିକା ମୋଟା ହେବ ଶୁଖିଲା ଲାଗିବ ଖାଇଲା ବେଳକୁ ଜଳଖିଆଟା, ସେଥିପାଇଁ ଟିକେ ପତଳାକୁ କରିବେ। ଭଲକି ଗୋଟେ ଥର ମିଶାଇ ନେବା। ବର୍ତ୍ତମାନ ଜଳଖିଆ ପାଇଁକିନା ଆମର ଆଣଟା ପ୍ରସ୍ତୁତ ହେଇଯାଇଛି। ଇନଷ୍ଟାଣ୍ଟ ତ ଆକୁ ଆମେ ତିଆରି କରିବା। ଫର୍ମେଣ୍ଟ କରିବା ପାଇଁ ଆଣଟାକୁ ମୁଁ ଏଠି ମିଶାଉଛି 1/4 ଚାମଚ ସୋଡ଼ା, ନର୍ମାଲ ଖାଇବା ସୋଡ଼ା। ଆପଣଙ୍କ ପାଖରେ ଖାଇବା ସୋଡ଼ା ଥାଉ ଅଥବା ବେକିଂ ପାଉଡ଼ର ଥାଉ, ଯେଉଁଟା ବି ଥିବ ଆପଣ ତାକୁ ମିକ୍ସ କରିପାରିବେ, ନହେଲେ ଇନୋ ଫ୍ରୁଟ୍ ସଲ୍ଟ ବି ଏଥିରେ ମିଶାଇ ପାରିବେ। ଗୋଟେ କପ୍ ମେଜରମେଣ୍ଟରେ 1/4 ଚାମଚ ମୁଁ ନେଇଯାଇଛି। ଫ୍ଲେମ୍କୁ ଏବେ ଆମେ ଅନ୍ କରିଦେବା। ଗୋଟେ ନୂଆ ପ୍ରକାରରେ ଆଜିର ଜଳଖିଆଟା ଆମେ ତିଆରି କରିବା, ଯେମିତିକି ଯେଉଁ ତଡ଼କା ପ୍ୟାନ୍ ଆସେ ନା ଛୋଟ ଡଙ୍କି, ସେଥିରେ ଆମେ ଆଜିର ଜଳଖିଆଟା ପ୍ରସ୍ତୁତ କରିବା। ତଡ଼କା ପ୍ୟାନ୍କୁ ପ୍ରଥମେ ଗରମ କରିଦେବା। ସେଥିରେ ଆମେ ଟିକେନାକୁ ତେଲ ନେଇଯିବା।
ବହୁତ ତେଲ ଜମାରୁ ନେବେନି, କମ୍ ତେଲ ନେବେ, ଅଧା ଚାମଚ ଅଥବା ମ୍ୟାକ୍ସିମମ୍ ଗୋଟେ ଚାମଚ। ତେଲକୁ ଟିକେ ଗରମ ହେବାକୁ ଦେବା। ତେଲଟା ଗରମ ହେଲା ପରେ ଏଥିରେ ଗୋଟେ ବଡ଼ ଚାମଚ ଆମେ ଆଣ ନେଇଯିବା। ଆଉ ଟିକେ ମୁଁ ନେଇଯାଉଛି ଏଠିକି। ଆଉ ଆଣଟାକୁ ନା ଚାମଚରେ ପ୍ରେସ୍ କରି ସାଇଜ୍ କରିଦେବା। ଏବେ ଆମେ ଆକୁ କଭର୍ କରିଦେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଉ ସ୍ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଫ୍ଲେମ୍କୁ ଜମାରୁ ହାଇ କରିବେନି। ଗୋଟେ ମିନିଟ୍ ହେଇସାରିଲାଣି, ଆପଣ ଦେଖିପାରୁଥିବେ ଚାରିପଟରୁ ଏଇଟା ପୁରା ହେଇସାରିଲାଣି, ମଝିରେ ଆଣ ଏବେ ବି ଦିଶୁଛି। ଧୀରେ ଧୀରେ ଗୋଟେ ଛୋଟ ଚାମଚରେ ଆର ସାଇଡ଼୍ଟାକୁ ଚେଞ୍ଜ କରିଦେବା। ଆପଣ ଦେଖିପାରୁଥିବେ ଗୋଟେ ସାଇଡ଼୍ କେତେ ବଢ଼ିଆ ଦିଶୁଛି, ଉପରଟା ହେଇଯାଇଛି, ତଳଟା ବି ଜଲ୍ଦି କୁକ୍ ହେଇଯିବ, ମାତ୍ର ଅଧା ମିନିଟ୍ ଲାଗିବ। ଟିକେ ତେଲ ସାଇଡ଼୍ରେ ମୁଁ ଦେଇଦେଇଛି। ପୁଣି ଥରେ ଆକୁ କଭର୍ କରିନେବା। ଅଧା ମିନିଟ୍ ପରେ ଆକୁ ଚେକ୍ କରିବା, କ'ଣ ଅବସ୍ଥା ଅଛି ଦେଖିବା। ଅଧା ମିନିଟ୍ ହେଇସାରିଲାଣି, ସେପଟ ସାଇଡ଼୍ଟାକୁ ବି ଚେକ୍ କରିଦେବା, ଚାମଚରେ ଓଲଟେଇ ଦେବା। ବହୁତ ବଢ଼ିଆରେ ହେଇଯାଇଛି, ପୋଡ଼ି ପୋଡ଼ି ହେଇକି ହେଇଛି, ଏକଦମ ଇଡ଼ଲି ଭଳିଆ ଦିଶୁଛି ନା, ଗୋଲ ଗୋଲ ହେଇକି। ସବୁଗୁଡ଼ାକୁ ସେମ୍ ପ୍ରୋସେସ୍ରେ ଆମେ ତିଆରି କରିବା। ଜଳଖିଆଟାକୁ ତିଆରି କଲା ପରେ ମୁଁ ଗୋଟେ ପ୍ଲେଟ୍ରେ ନେଇଯାଇଛି। ଆପଣ ଦେଖିପାରୁଥିବେ ମାତ୍ର ଗୋଟେ କପ୍ କଞ୍ଚା ଚାଉଳରେ କେତେ ବଢ଼ିଆ ସାଇଜିଆ କେତେ ଜଳଖିଆ ତିଆରି ହେଇଛି ଆଉ ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଲାଗିଥାଏ। ଜଣେ ମାତ୍ର 2ଟା ଖାଇଲେ ଏଥିରୁ ନା ପେଟ ପୁରିଯିବ। ଭିତର ବହୁତ ସଫ୍ଟ ହେଇଛି ଆଉ ଉପରୁ କ୍ରିସ୍ପି ହେଇକି ତିଆରି ହେଇଛି। ଆଜି ଯେଉଁ 2ଟା ରେସିପି ଆମେ ତିଆରି କଲେ ନା, ଦୁଇଟାକ ବହୁତ ସ୍ୱାଦିଷ୍ଟ ଆଉ ଇନଷ୍ଟାଣ୍ଟ ରେସିପି। ଆପଣଙ୍କୁ ଯେତେବେଳେ ସମୟ ମିଳିବ, ଯଦି ଆପଣ କିଛି ନୂଆ ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରୁ ଗୋଟେ ନିଶ୍ଚୟ କରନ୍ତୁ। ଆଉ ଏଇ ଯେଉଁ ରେସିପି ଗୁଡ଼ାକ ବିଷୟରେ ଯାହା ବି ଆପଣଙ୍କ ମନରେ କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ ବହୁତ ସାରା ଏଇ ପ୍ରକାରର ରେସିପି ଦେଖିବା ପାଇଁକି। ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ ନୋଟିଫିକେସନ୍ ପାଇବା ପାଇଁ।